ନମସ୍କାର, ଆଜିର ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମଞ୍ଜା ରାଇ ବନେଇବା, ଯେଉଁଟାକି ବହୁତ ହି ଟେଷ୍ଟି। ଆପଣମାନେ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ନିଶ୍ଚିତ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିନେବା। ପ୍ରଥମେ ଆମେ ଦେଖିନେବା ମଞ୍ଜାକୁ କେମିତି କାଟିବା। ମୁଁ ଏଇଠି ଖଣ୍ଡେ ମଞ୍ଜା ନେଇଯାଇଛି, ତାକୁ ଏମିତି କାଟିଦେଲି ଆଉ ଏମିତି ଟିକେ ଘଷିଦେଲି। ଏଇଠି ଦେଖନ୍ତୁ ଗୋଟେ ସୂତା ପରିକା ବାହାରୁଛି, ଯେଉଁ ସୂତାଟା କି ନିଶ୍ଚିତ ବାହାର କରିବାକୁ ପଡ଼ିବ। ନ ବାହାର କଲେ ଆମର ତରକାରୀଟା କଷା ଲାଗିବ। ଆଉ ଖଣ୍ଡେ କାଟିକି ଦେଖାଉଛି, ଏମିତି ତାକୁ ଟିକେ ଘଷିଦେବେ, ସେ ସୂତାଟି ଆରାମସେ ବାହାରିଯିବ। ନିଶ୍ଚିତ ଏଇ ସୂତାଟିକି ବାହାର କରିବେ। ଏବେ ଦେଖନ୍ତୁ ମୁଁ ମଞ୍ଜା ସବୁତକ କାଟି ଦେଇଛି। ଏବେ ତାକୁ ଛୋଟ ଛୋଟ କରି କାଟି ନେବା। ଏମିତି ଛୋଟ ଛୋଟ କରି କାଟିଲେ ମଞ୍ଜା ଟିକେ ଜଲ୍ଦି ସିଝିଯିବ, ଖାଇବାକୁ ବି ଭଲ ଲାଗିବ। ସବୁତକ ମଞ୍ଜାକୁ ଏମିତି ମୁଁ ଛୋଟ ଛୋଟ କରି କାଟି ନେଲି। ଏବେ ତାକୁ ଗୋଟେ ଗିନାକୁ ବାହାର କରି ନେବା। ଏଇଠି ମୁଁ ଗରମ ପାଣି ନେଇଯାଇଛି, ସେଥିରେ ଏବେ ସେ ମଞ୍ଜାକୁ ଦେଇଦେବା। ଏଇଠି ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଆଉ କିଛି ଲୁଣ ଦେଇଦେବା। ତାକୁ ଭଲ ଭାବରେ ମିଶାଇଦେବା ଆଉ ତାକୁ କଭର କରିକି 10-15 ମିନିଟ୍ ଯାଏ ଛାଡ଼ିଦେବା, ତାକି ମଞ୍ଜା ଟିକେ ନରମ ହେଇଯିବ ଆଉ ତାର କଷା ପାଣିଟା ବାହାରିଯିବ। ଏବେ ଦେଖନ୍ତୁ 10-15 ମିନିଟ୍ ପରେ ଆମର ମଞ୍ଜା ଏଠି ଟିକେ ଭଲ ଭାବରେ ନରମ ହେଇଯାଇଛି ଆଉ ପାଣି ବି ଥଣ୍ଡା ହେଇଗଲାଣି। ଏବେ ତାକୁ ଭଲ ଭାବରେ ଚିପୁଡ଼ି ଦେବା ଆଉ ତାକୁ ଗୋଟେ ପ୍ଲେଟ୍ରେ ରଖିନେବା। ମଞ୍ଜା ଏଠି ଦେଖନ୍ତୁ ଆମର କେତେ ନରମ ହେଇଯାଇଛି। ମୁଁ ଏଠି ସବୁତକ ମଞ୍ଜାକୁ ଚିପୁଡ଼ିକି ଏମିତି ରଖିଦେଇଛି, ତାର ସବୁ କଷା ପାଣି ବାହାର କରିଦେଇଛି। ଏବେ ନେକ୍ସଟ ପ୍ରୋସେସକୁ ଯିବା। ଏଇଠି ମୁଁ ଆଳୁ ଆଉ ସାରୁକୁ ଛୋଟ ଛୋଟ କରି କାଟି ରଖିଛି। କଞ୍ଚା ଲଙ୍କା, ରସୁଣ, ପିଆଜ ଆଉ ଟମାଟୋକୁ କାଟି ରଖିଛି। କଡ଼େଇ ଗରମ ହେଇଗଲା ପରେ ମୁଁ ସେଥିରେ ସୋରିଷ ତେଲ ଦେଇଛି। ସୋରିଷ ତେଲରେ ମଞ୍ଜା ରାଇ ବନେଇଲେ ତାର ଟେଷ୍ଟ ଟିକେ ଭଲ ଆସିଥାଏ। ଏବେ ସେଥିରେ ଆଳୁ ଆଉ ସାରୁକୁ ଦେଇକି ଭାଜିଦେବା। 1-2 ମିନିଟ୍ ଭାଜିଲା ପରେ ସେଥିରେ ମଞ୍ଜାକୁ ଦେଇଦେବା ଆଉ ମଞ୍ଜାକୁ ଟିକେ ଭଲ ଭାବରେ ଭାଜିଦେବା। ଏମିତି ମଞ୍ଜାକୁ ଟିକେ ଭାଜିକି ତରକାରୀ ବନେଇଲେ ତରକାରୀଟା ଟିକେ କଷା ଲାଗିନଥାଏ। 5 ମିନିଟ୍ ଯାଏଁ ତାକୁ ଏମିତି ଭାଜି ନେବା। ଏବେ ଆମର 5 ମିନିଟ୍ ପରେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଲି। ଏବେ ନେକ୍ସଟ ପ୍ରୋସେସ୍କୁ ଯିବା। କଡ଼େଇରେ ମୁଁ ଆଉ 3 ଚାମଚ ସୋରିଷ ତେଲ ଦେଇଦେଲି। ତେଲ ଏଇଠି ଭଲ ଭାବରେ ଗରମ ହେଇଗଲା ପରେ ମୁଁ ସେଥିରେ ସୋରିଷ ଦେଇଦେଲି ଆଉ ଜିରାକୁ ଦେଇଦେଲି। ଆପଣମାନେ ଏଠି ଫୁଟଣର ବ୍ୟବହାର କରିପାରିବେ। ଏଇଟା ଟିକେ ଫୁଟିବ, ତାପରେ ଏଠି ପିଆଜ ଦେଇଦେଲି, ଛୋଟ ଛୋଟ କରି କାଟି ରଖିଥିଲି। ପିଆଜକୁ ଆମେ ଏଠି ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଭାଜି ନେବା। କିଛି ସମୟ ପରେ ଏଠି ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେଥିରେ ମଷ୍ଟାର୍ଡ଼ ପେଷ୍ଟ ଦେଇଦେବା, ଯେଉଁଥିରେ କି ମୁଁ ମଷ୍ଟାର୍ଡ଼, ଜିରା, ପିଆଜ, କଞ୍ଚା ଲଙ୍କା ଆଉ ରସୁଣ ନେଇଥିଲି। ସେଥିରୁ 1 ଚାମଚ ଦେଇଦେଲି। ଯଦି ଆପଣମାନେ ମୋର ମଷ୍ଟାର୍ଡ଼ ପେଷ୍ଟର ଭିଡ଼ିଓ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେବି, ଆପଣମାନେ ସେଇଠି ଯାଇ ଚେକ୍ କରିପାରିବେ। ଏବେ ସେଥିରେ କଞ୍ଚା ଲଙ୍କା ଆଉ ରସୁଣକୁ ଦେଇଦେବା, ଟମାଟୋକୁ ଦେଇଦେବା। ଏବେ ତାକୁ ଆମେ ଭଲ ଭାବରେ 2-3 ମିନିଟ୍ ଯାଏଁ ମସଲାକୁ କଷି ନେବା। ମସଲାକୁ ବେଶୀ କଷିବେନି, ସୋରିଷଟା ପିତା ଲାଗିବ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା। ଏବେ ସେଥିରେ ଶୁଖା ମସଲା ଦେବା, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଏଇଠି ମୁଁ ଲୁଣ ଦେଇଦେଲି। ମଞ୍ଜାକୁ ଦେଖିକି ଏକାଥରେ ଲୁଣ ଦେଇଦେଲି। ଏବେ ତାକୁ ଆମେ 1-2 ମିନିଟ୍ ଯାଏଁ ଭଲ ଭାବରେ ଗୋଳେଇ ଦେବା। ଏବେ ସେଥିରେ ଆମେ ପାଣି ଦେଇଦେବା। ଭଲ ଭାବରେ ତାକୁ ଟିକେ ଗୋଳେଇ ଦେବା ଆଉ ୟାକୁ ଆମେ 2 ମିନିଟ୍ ଯାଏଁ ଛାଡ଼ିଦେବା। ସେ ପାଣିଟା ଟିକେ ଫୁଟିଗଲା ପରେ ଆମେ ସେଥିରେ ମଞ୍ଜାକୁ ଦେଇଦେବା। ଭଲ ଭାବରେ ତାକୁ ଏବେ ମିଶାଇ ଦେବା।
ଏବେ ତାକୁ କଭର୍ କରିଦେବା ପାଖାପାଖି 10-12 ମିନିଟ୍ ଯାଏଁ। ଟିକେ ଆଳୁ, ସାରୁ ଆଉ ମଞ୍ଜା ଆଉ ଟିକେ ଭଲ ଭାବରେ ସିଝିଯିବ। ଏଇଠି 10-12 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମର ଏଠି ମଞ୍ଜାରୁ ପାଣି ଶୁଖିଗଲାଣି। ମୁଁ ଏଇଠି ଦେଖାଉଛି ଆପଣମାନଙ୍କୁ ଯେମିତି ଆଳୁ ଆଉ ସାରୁ କେମିତି ଭଲ ଭାବରେ ସିଝିଛି। ଏଇ ଦେଖନ୍ତୁ, ଆଳୁ ଆଉ ସାରୁ ଭଲ ଭାବରେ ସିଝି ଯାଇଛି। ଏବେ ଆମର ସୁପର ଟେଷ୍ଟି ମଞ୍ଜା ରାଇ ପ୍ରସ୍ତୁତ ହେଇଯାଇଛି। ପଖାଳ ଭାତ କି ଗରମ ଭାତ ସବୁଥିରେ ଖାଇପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନେବେ। ପୁଣି ଦେଖା ହେବା ନୂଆ ଏକ ଭିଡ଼ିଓ ସହିତ। ରହୁଛି, ନମସ୍କାର।